Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ସୁନ୍ଦର ଗୋଟେ ଫର୍ଟିଲାଇଜର୍ ତିଆରି କରିବା ଆଉ ବହୁତ ଇଜିରେ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଏଇଭଳି ଗୋଟେ ବାଲ୍ଟି ନେବେ। 18 ଇଞ୍ଚିଆ ବାଲ୍ଟି ମୁଁ ଗୋଟେ ନେଇଛି। ତା ଭିତରେ ଦେଖନ୍ତୁ, ମୁଁ ନିହାତି 10 ଲିଟର ଉପରେ ପାଣି ଆ ଦେହରେ ଭରିଛି। ତାପରେ ଆପଣ ଏମିତିଆ ଗୋଟେ ପ୍ଲାଷ୍ଟିକ୍ ଅଖା ନେଇପାରିବେ। ଆମର ଯେଉଁଟା ରସୁଣ ଅଖା ଆସୁଛି, ସେଇଭଳିଆ ଅଖା, ପ୍ଲାଷ୍ଟିକ୍ ଅଖା। ଏମିତି ଯେଉଁ ପରିବା ଆମର ୱେଷ୍ଟ ପରିବା ଯେଉଁ ରହୁଛି, ଆମେ ଏମିତି ଗୋଟେ ପ୍ଲାଷ୍ଟିକ୍ ଅଖାରେ, ଯେମିତି ହଉ ପ୍ଲାଷ୍ଟିକ୍ ବ୍ୟାଗ୍ ହେଉ ବା ଅଖା ହେଉ, ଆମର ଯେଉଁ ପିଆଜ ଅଖା ଆସୁଛି, ରସୁଣ ଅଖା ଆସୁଛି, ତା ଦେହରେ ଆମେ ସବୁ ଯାକ ୱେଷ୍ଟ ପରିବା ପୂରେଇବା। ଚାଲନ୍ତୁ ଦେଖିବା। ଏଇଭଳି ସବୁ ୱେଷ୍ଟ ପରିବା ଆମେ ତା ଦେହରେ ସବୁ ଦେବା। ଇଏ ହେଲା ବାଇଗଣ। ଏଥିରେ ଯେତେ ପରିବା ସବୁ ଅଛି, ଆମର ବିରି, ରବି, କୋଳଥ, ମୁଗ ଯେଉଁ ଚୋପା ସବୁ ରଖିଛନ୍ତି, ସବୁ ଆଧରେ ଭରିବେ। ଯେତେ ପରିବା ସବୁ ଆମର ରୋଷେଇ ଘରୁ ବାହାରୁଛି, ଏମିତି ପିଆଜ ଚୋପା ହଉ, ଏଇଭଳି ଭାବରେ ଦେଖନ୍ତୁ, ଆମେ ବୁଡ଼େଇକିରି ଆମେ 8 ଦିନରୁ 20 ଦିନ ପର୍ଯ୍ୟନ୍ତ ଏମିତି ରଖିପାରିବା। ଆମର ଇଏ ପାଣି ଫର୍ଟିଲାଇଜର୍ ତିଆରି ହେବ ବହୁତ ସୁନ୍ଦର। ଆଉ ଆମର ଏଇ ଯେଉଁ ପରିବା ରହିଲା, ଏ ପରିବାଟି ବହୁତ ସୁନ୍ଦର କମ୍ପୋଷ୍ଟ ବି ହେଇପାରିବ। ଦେଖନ୍ତୁ, ମୁଁ ଏଇ ଦହି ତା ଦେହରେ ପକାଉଛି। ଆପଣ ଏଇଭଳି ଦହି ତା ଦେହରେ ଦେବେ। ଆଉ ରହିଲା କ'ଣ ନା ଗୁଡ଼। ଏଇଭଳି ଭାବରେ ଗୁଡ଼ ଦେବେ। ଏମିତି କଳା ଗୁଡ଼ ହେଲେ ବହୁତ ଭଲ। ଯେମିତିକି ଗୁଡ଼ ଦହିରେ ଆମର ଭରପୁର ମାତ୍ରାରେ ରହିଛି। ଦହିରେ ଆଣ୍ଟି ବ୍ୟାକ୍ଟେରିଆଲ, ମିନେରାଲ, କ୍ୟାଲସିୟମ, ଆଣ୍ଟିବ୍ୟାକ୍ଟେରିଆଲକୁ ସେ ମାନେ ମାରିଥାଏ, ଆଉ ଯେଉଁ ଫଙ୍ଗସ୍ ଆମର ତିଆରି ହେଇଥାଏ ତାକୁ ସେ ସଂଶୋଧନ କରିଥାଏ। ଆଉ ଗୁଡ଼ରେ ଆମର ଯେମିତି ଭରପୁର ଆଇରନ୍, କ୍ୟାଲସିୟମ, କାର୍ବୋହାଇଡ୍ରେଟ୍ ସବୁ ମାନେ ଭରପୁର ମାତ୍ରାରେ ଅଛି। ଏସବୁକୁ ସଂଶୋଧନ କରିବା ପାଇଁ ଆମେ ନିହାତି ଦରକାର ଗୁଡ଼ ଆଉ ଦହି। ଏସବୁକୁ ବ୍ୟବହାର ଆ ଦେହରେ ସୁନିଶ୍ଚିତ କରିବା ଦରକାର, କାରଣ ଏ ଯେଉଁ ଦୁର୍ଗନ୍ଧ ହୁଏ, ସେ ଦୁର୍ଗନ୍ଧରୁ ଇଏ ବଞ୍ଚିତ ରହିବ। ଏଇ ନିମ କାଠିରେ ବହୁତ ମାତ୍ରାରେ ରହିଛି ଆଣ୍ଟିଭାଇରାଲ, ଆଣ୍ଟିଫଞ୍ଜାଲ, ଆଣ୍ଟିବ୍ୟାକ୍ଟେରିଆଲ, ଇନଫ୍ଲାମେଟୋରୀ ଭଳି ଗୁଣ ବହୁତ ପ୍ରକାର ରହିଛି। ଚାଲନ୍ତୁ ଆମେ ୟାକୁ ଏଇ ପାଣିରେ ଭିଜେଇ ଦେବା, ବୁଡ଼େଇବା ନାହିଁ, ଏମିତି ପାଣିରେ ବୁଡ଼େଇ ଦେବା। ଆଉ ତଳେ ରହିବ, କାରଣ ଏ ଜରି ଅଖାରେ ଇଏ ଖେଞ୍ଚି ହେବ ଆମର, ଏଇଥିରେ ଇଏ ବୁଡ଼ିକିରି ରହୁ। ଏଥିରେ ଯେଉଁ ଫଙ୍ଗସ୍ ତିଆରି ହୁଏ, ଆକୁ ସବୁ ସଂଶୋଧନ କରିଥାଏ ଏଇ ନିମ୍ କାଠି। ଆମେ ତ ଆକୁ ପ୍ରସ୍ତୁତ କରିଦେଲେ, ଆକୁ ଛାଇ ଜାଗାରେ ଆମର ଏମିତି ଘୋଡ଼େଇକିରି 20 ଦିନ ପାଇଁ ରଖିଦେବା। ଚାଲନ୍ତୁ ଦେଖିବା, ଆମର 2 ଦିନ ହେଇଗଲାଣି, କେମିତି ଫର୍ଟିଲାଇଜର୍ ତିଆରି ହେଇଛି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଏ ଫର୍ଟିଲାଇଜର୍ ତିଆରି ହେଇଛି। ଆମେ ଏମିତି ସବୁ ଛାଣିକିରି ପାଣି ପୂରେଇକିରି ଯେତିକି ନେବା ଫର୍ଟିଲାଇଜର୍ ସେତିକି ସାଧା ପାଣି ମିଶାଇ ଗଛରେ ଦେବା। ଆଉ ଇଏ ଯେଉଁ ରହିଲା ଆମର, ଇଏ 20 ଦିନ ପାଇଁ ରଖିଦେବା। ଇଏ ଭଲସେ କମ୍ପୋଷ୍ଟ ହେଇଯିବ। ପ୍ରତ୍ୟେକ ଗଛରେ ଦେବା। ଚାଲନ୍ତୁ ସାଧା ପାଣି କିଛି ମିଶାଇବା।
ଦେଖିଲେ ତ କେତେ ଇଜିରେ ହେଇଗଲା ଫର୍ଟିଲାଇଜର୍ ଆଉ ଆମର କମ୍ପୋଷ୍ଟ। ଆପଣମାନେ ଏମିତି ଘରେ ଇଜିରେ ବନାନ୍ତୁ ଆଉ ପ୍ରତ୍ୟେକ ସବୁଜ ଗଛରେ ଦିଅନ୍ତୁ। ବହୁତ ସୁନ୍ଦର ଫୁଲ ଫଳରେ ଭର୍ତ୍ତି ହେଇଯିବ ଆପଣଙ୍କ ବଗିଚା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ କମେଣ୍ଟ କରିବେ, କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟା କେମିତି ଲାଗିଲା। ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, thank you.